ଆଜି ବି ଚାଲିପାରିଲାନି ବିଧାନସଭା। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଜର୍ଜ ତିର୍କୀଙ୍କ ଦେହାନ୍ତକୁ ନେଇ ପ୍ରଥମେ ଶୋକ ପ୍ରସ୍ତାବ ଆଗତ ହେବା ପରେ ବିରୋଧୀଙ୍କ ହଙ୍ଗାମା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର, ପ୍ରଥମ କିସ୍ତିରୁ ଲାଭ ପାଇଛନ୍ତି 1,02,80,000। ପୁଷ୍ଟିହୀନତାର ଭୟଙ୍କର ଚିତ୍ର, ପ୍ରତି ଜିଲ୍ଲାକୁ ବ୍ୟାପୁଛି ପୁଷ୍ଟିହୀନତା। 6 ମାସରୁ 5 ବର୍ଷ ଭିତରେ 30 ଜିଲ୍ଲାରେ 9877 ଶିଶୁ ପୁଷ୍ଟିହୀନତାର ଶିକାର। ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି ସର୍ବାଧିକ 1075 ଜଣ ପୁଷ୍ଟିହୀନ ଶିଶୁ। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ କରାଯିବ ଆଉ ଏକ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି। ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କ ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ପୋଲିସର ସୂଚନା। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କର ହେବ ଡିଏନ୍ଏ ଟେଷ୍ଟ। ମାଟି ତଳୁ ବାହାରିଥିବା ମୃତଦେହ ଶୁଭମିତ୍ରାଙ୍କର ନୁହେଁ, ହେବ ନମୁନାର ପରୀକ୍ଷା। ଭୁବନେଶ୍ୱର ଏସ୍ଏଫ୍ଏଲ୍ରେ ପହଞ୍ଚିଛି ଭିସେରା। ପରିବାର ଲୋକଙ୍କର କରାଯାଇଛି ଡିଏନ୍ଏ ଟେଷ୍ଟ। ଏବଂ ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ।